ଓଡ଼ିଆ ସାହିତ୍ୟର ଜନକ, ଓଡ଼ିଆ ଭାଷା ପାଇଁ ଆଜୀବନ ସାଧନା କରିଥିବା ସ୍ୱର୍ଗତ ଫକୀର ମୋହନ ସେନାପତିଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ପବିତ୍ର ମକର ସଂକ୍ରାନ୍ତିରେ ତାଙ୍କ ଜନ୍ମଦିନକୁ ଫକୀର ମୋହନ ସାହିତ୍ୟ ପରିଷଦ ସହିତ ସାରା ରାଜ୍ୟରେ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଜକିଶୋର ଯୋଡ଼ି ହୋଇଛନ୍ତି। ରାଜକିଶୋର, ଫକୀର ମୋହନ ସେନାପତିଙ୍କ ଜୟନ୍ତୀରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ କିଭଳି ପ୍ରସ୍ତୁତି, କାରଣ ଅନେକ ସ୍ମୃତି ବହନ କରେ ବାଲେଶ୍ୱର, ସେ ଦୃଷ୍ଟିରୁ ପ୍ରସ୍ତୁତି କ'ଣ ରହିଛି ଆଜିର ଜୟନ୍ତୀକୁ ପାଳନ କରିବା ପାଇଁ?
ନିଶ୍ଚିତ ଭାବେ ସ୍ମୃତି, ମୁଁ ଆଜି ଏଇ ଯେଉଁ ପବିତ୍ର ମକର ସଂକ୍ରାନ୍ତି ଏବଂ ତା ସହିତ ଫକୀରମୋହନଙ୍କ ଜୟନ୍ତୀର ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ଦେବି। ତ ଜଣେଇବି ଏଇଥିପାଇଁ ଯେ ମୁଁ ଅଛି ଆଜି ଶାନ୍ତିକାନନରେ, ଯେଉଁଠିକି ଫକୀରମୋହନଙ୍କର ସାଧନାର ପୀଠ, ଯେଉଁଠି ଆରମ୍ଭ ହୋଇଥିଲା ତାଙ୍କ ସାହିତ୍ୟ ସାଧନା। ତାର କାରଣ ହେଉଛି ଜିଲ୍ଲା ସ୍କୁଲ ଯେତେବେଳେ ଜଣେ ଶିକ୍ଷକ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଦେଇଥିଲେ ଯେ ଓଡ଼ିଆ ଭାଷା ଏକଟା ଭାଷା ନୟ, ସେଇ କଥାଟିକୁ ପ୍ରକୃତରେ ଓଡ଼ିଆ ଭାବେ ତାଙ୍କ ଛାତି ସହ୍ୟ କରିନଥିଲା। ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ସଂଗ୍ରାମ। ମୋ ସହିତ ଅଛନ୍ତି ଜଣେ କବୟିତ୍ରୀ ଅଛନ୍ତି, ଯିଏ ଓଡ଼ିଆ ସାହିତ୍ୟ ସହିତ ସାଧନା କରୁଛନ୍ତି ଏବଂ ତାଙ୍କର ସବୁ ସାଧନାରେ ସବୁ ସାହିତ୍ୟରେ ଦେଖାଯାଇଛି ଯେ ଫକୀରମୋହନ ଏବଂ ଯେଉଁ ବ୍ରଜରଥଙ୍କର ଟିକେ ବାସ୍ନା ଆସିଥାଏ। କ'ଣ ପାଇଁ ଏଇ ଯେଉଁ ବାସ୍ନା, କାହିଁକି ଫକୀରମୋହନଙ୍କ ବାସ୍ନା କାହିଁକି ଆସେ ଆପଣଙ୍କ କବିତାରେ?
ଓଡ଼ିଆ ବାଲେଶ୍ୱରର ମାଟି ହେଲା ଫକୀରମୋହନଙ୍କ ମାଟି। ଆଧୁନିକ ଓଡ଼ିଆ କବିତା କିମ୍ବା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଫକୀର ମୋହନ ସେନାପତି ଏବଂ ଓଡ଼ିଆ ଭାଷାର ରକ୍ଷକ ମଧ୍ୟ। ତେଣୁ ଓଡ଼ିଆ ଭାଷାକୁ ସାହିତ୍ୟ ମାନ୍ୟତା ପାଇବାର ବି ସେ ତାଙ୍କର ଅନେକ ଅବଦାନ ରହିଛି ଏବଂ ମୁଁ ବ୍ରଜନାଥ ରଥଙ୍କ ନାତୁଣୀ ହୋଇଥିବାରୁ ବ୍ରଜନାଥ ରଥଙ୍କର ବାସ୍ନା ରହିବ, ତ ତେଣୁ ଉଭୟଙ୍କର ଅନେକ ଅବଦାନ ରହିଛି ମୋର ଇନ୍ସପିରେସନ୍ ପଛରେ।
ଦେଖନ୍ତୁ, ଏ ଯେଉଁ କଥା ଆପଣ ଶୁଣିଲେ, ଇଏ ହେଉଛି ବାସ୍ନା ଯେଉଁ ଆସିଛି ଫକୀରମୋହନଙ୍କ ଯେଉଁ ଲେଖାର ବାସ୍ନା, ଓଡ଼ିଆ ସାହିତ୍ୟର ବାସ୍ନା ତାଙ୍କର ଦେଖିବା ପାଇଁ ମିଳେ। ମୋ ସହିତ ଅଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅଛନ୍ତି। ମୁଁ କଥା ହେବି ଯେ ଆପଣଙ୍କୁ ସ୍ୱାଗତ କରିବି ଏ କାର୍ଯ୍ୟକ୍ରମକୁ। ଫକୀରମୋହନ ଗୋଟେ ଏମିତି ଲୋକ ଯିଏ ବଞ୍ଚି ଥାଉ ଥାଉ ସେ ତିଆରି କରିଥିଲେ ତାଙ୍କର ପ୍ରତିମୂର୍ତ୍ତି। ଇଏ କଥା କାହିଁକି ଆଉ ତାଙ୍କର ସାଧନାର ସ୍ଥିତି କେମିତି ରହିଥିଲା?
ଫକୀରମୋହନ ଥିଲେ ସମଗ୍ର ଉତ୍କଳ ଭାଷା ଜନନୀଙ୍କର ସୁରକ୍ଷା ପାଇଁ, ତାର ପ୍ରଚାର ପ୍ରସାର ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଜଣେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଏବଂ ସେ ଜୀବଦ୍ଦଶାରେ ଜଣେ ବିଶିଷ୍ଟ ସମାଜ ସଂସ୍କାରକ ଭୂମିକାରେ, ଜଣେ ବିଶିଷ୍ଟ କବି ଭାବରେ ପ୍ରାୟ 350ରୁ ଉର୍ଦ୍ଧ୍ୱ କବିତା ଲେଖିଛନ୍ତି, ଯାହା 1200 ପୃଷ୍ଠାରୁ ଅଧିକ ହେବ, ଏବଂ 20 ଗୋଟି ଗଳ୍ପ ଲେଖିଛନ୍ତି ଏବଂ 4 ଗୋଟି ଉପନ୍ୟାସ ଲେଖିଛନ୍ତି। ଏବଂ ତାଙ୍କର ସବୁଠୁ କାଳଜୟୀ ସୃଷ୍ଟି ଯେଉଁ 6 ମାଣ 8 ଗୁଣ୍ଠ ଏବଂ ରେବତୀ ଗଳ୍ପ, ଆଜି ଯେଉଁ ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାର ଘଟିଛି ଉତ୍କଳରେ ଏବଂ ଭାରତବର୍ଷରେ କୁହାଯାଇପାରିବ, କାରଣ ପ୍ରେମଚନ୍ଦଙ୍କ ପୂର୍ବରୁ ସେ ହିଁ ସମାଜ ସଂସ୍କାର ଧର୍ମୀ ରେବତୀ ଗଳ୍ପ ଲେଖିଛନ୍ତି।
ଦେଖୁଥିଲେ ରାଜକିଶୋରଙ୍କ ସହିତ ଆଲୋଚନା କରୁଥିଲେ ବାଲେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି ଫକୀରମୋହନଙ୍କର ଜୟନ୍ତୀକୁ ପାଳନ କରିବା ପାଇଁ, କାରଣ ସେ ଅନେକ ବ୍ୟକ୍ତିଙ୍କ ପାଇଁ ଆଜି ବି ପ୍ରେରଣା ଏବଂ ତାଙ୍କ ସୃଷ୍ଟି, ତାଙ୍କ କବିତା ବା ଗଳ୍ପ କୁହନ୍ତୁ, ଉପନ୍ୟାସ କୁହନ୍ତୁ, ଓଡ଼ିଶା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଆମ ପ୍ରତିନିଧି।